ଭାବରେ ଭିଜିଲେ ଭକ୍ତ, ବର୍ଷାରେ ଭିଜିଲା ପୁରୀ ବଡ଼ଦାଣ୍ଡ। ତୁହାକୁ ତୁହା ବର୍ଷା ଓ ପ୍ରତିକୂଳ ପାଗ ଭିତରେ ଜଗନ୍ନାଥ ଭକ୍ତି ରସରେ ଜଡ଼ସଡ଼ ପୁରୀ ଶ୍ରୀକ୍ଷେତ୍ର ଧାମ। ପୁରୀକୁ କାଲିଠୁ ପ୍ରବଳ ଲଘୁଚାପ ବର୍ଷା ଭିତରେ ଏଇ ଥିଲା ଆଜି କାଳିଆର ଅପୂର୍ବ ଲୀଳା। ଗୁରୁବାର ରାତି ପାହିବା ବେଳକୁ କୃପା ବର୍ଷାରେ ଯେମିତି ପୁରୀକୁ ଭିଜାଉଥିଲେ ଇନ୍ଦ୍ରଦେବତା, ଆଉ ତାରି ଭିତରେ ପୁରୀକୁ ଛୁଟୁଥିଲା ଭକ୍ତଙ୍କ ସୁଅ। ନିଜ ଅତି ପ୍ରିୟ ଠାକୁରଙ୍କୁ ଟିକେ ରଥ ଉପରେ ଦର୍ଶନ କରିବାର ଭାବନା ନେଇ କାହିଁ ଦେଶ ବିଦେଶରୁ ଧାଇଁ ଆସୁଥିଲେ ଅସଂଖ୍ୟ ଶ୍ରଦ୍ଧାଳୁ।
ସବୁ ସଙ୍କଟ ଦୁଃଖ ହରି ଦିଅନ୍ତି, ସେଇଥିପାଇଁ ଆମେ ବହୁତ ଦୂରରୁ ବୌଦ୍ଧରୁ ଆସିଛୁ। ମାନେ 3 ଦିନ ହେଲାଣି ଆସିଛୁ ଭଗବାନଙ୍କୁ ଦେଖିବା ପାଇଁ, ଦେଖି ବି ସାରିଲୁଣି, ଆଉ ଅପେକ୍ଷା କରୁଛୁ ରଥରେ ଦେଖିବାକୁ ପାଇଁ ତାକୁ।
I have deities. I have Jagannath Baladev Subhadra in my home and Patita Pavana big deities my home. And all my family try to worship for deities. It's my attach.
ଶ୍ରୀମନ୍ଦିରରେ ଆଜି ସକାଳୁ ଶ୍ରୀଜୀଉଙ୍କ ସମସ୍ତ ଦୈନନ୍ଦିନ ନୀତିକାନ୍ତି ସରିବା ପରେ ସକାଳ ଧୂପରେ ଖେଚୁଡ଼ି ଭୋଗ ଖାଇ ଜନ୍ମବେଦୀରେ ବିଜେ ପାଇଁ ପ୍ରସ୍ତୁତ ହୋଇ ସାରିଥିଲେ ଚତୁର୍ଦ୍ଧା ମୂରତି। ନିର୍ଦ୍ଧାରିତ ସମୟର ଅଧଘଣ୍ଟା ଆଗରୁ ଅର୍ଥାତ୍ ସକାଳ 9ଟାରୁ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଘଣ୍ଟ ଘଣ୍ଟା କାହାଳି ଓ ତୁରିବାଦ୍ୟରେ କମ୍ପିଥିଲା ଚଉଦିଗ। ଏହାରି ଭିତରେ ପ୍ରଥମେ ରତ୍ନବେଦୀ ଛାଡ଼ି ଝୁଲି ଝୁଲି ଆସିଥିଲେ ଚକ୍ରରାଜ ସୁଦର୍ଶନ। ପରେ ଗୋଟି ପହଣ୍ଡିରେ ଜଣକ ପରେ ଜଣେ ଆସି ରଥାରୂଢ଼ ହୋଇଥିଲେ ବଡ଼ ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା। ସେତେବେଳକୁ ଭାବ ଓ ଭକ୍ତିରସରେ ସମ୍ପୂର୍ଣ୍ଣ ବୁଡ଼ି ସାରିଥିଲା ଶ୍ରୀକ୍ଷେତ୍ର।
ବର୍ଷା ହଉଛି କିନ୍ତୁ କିଛି ବର୍ଷାକୁ ମାନୁନାହାନ୍ତି, କିଛି ନାହିଁ, ପୁରା ଭଲ ଭାବରେ ଦର୍ଶନ କରୁଛନ୍ତି। ସୁନ୍ଦର ଦର୍ଶନ, ସୁନ୍ଦର ଆରେଞ୍ଜମେଣ୍ଟ।
ବର୍ଷା ଗୁଣ୍ଡିଚା ପ୍ରଭୁ ବର୍ଷାରେ ଯୋଉ ଶ୍ରାବଣ ମାସଟାକୁ ପ୍ରଭୁ ବାଛିକିରି ନେଇଥିଲେ ନିଜ ଯାତ୍ରା କରିବା ପାଇଁ, ସେଇ ଶ୍ରାବଣ ମାସର ଯେମିତି ବର୍ଷା ପ୍ରଭୁ ବର୍ଷାରେ ପହଣ୍ଡି ହେଇକିରି ଆଉଛନ୍ତି, ବହୁତ ଖୁସି ଲାଗୁଛି।
ଏଥର ଅଧିକ ପରିମାଣରେ ପୁଲିସ କର୍ମଚାରୀ ମୁତୟନ ଅଛନ୍ତି। 13,500ରୁ ଅଧିକ କର୍ମଚାରୀ ଏବେ ପୁରୀରେ ମହଜୁଦ ଅଛନ୍ତି ସବୁ ଆରେଞ୍ଜମେଣ୍ଟ କରିବା ପାଇଁ। ଟ୍ରାଫିକ ବନ୍ଦୋବସ୍ତ, ଭିଡ଼ ନିୟନ୍ତ୍ରଣ और ଯେତେ ଆମର କଣ୍ଟିଜେନ୍ସି ରହିଛି ସବୁର ବିଚାର କରାଯାଇଛି।
ସବା ଶେଷରେ କାଳିଆ ସାଆନ୍ତ ନୀଳକନ୍ଦର ଛାଡ଼ିବା ବେଳକୁ ଆଜି ଭକ୍ତମାନେ ତାଙ୍କ ବେଶ ଦେଖି ଚକିତ ହୋଇଥିଲେ। ସିଂହଦ୍ୱାର ନିକଟରେ ମହାପ୍ରଭୁ ପହଞ୍ଚିଲା ବେଳକୁ ତାଙ୍କ ଟାହିଆ ଖସି ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ସିଂହଦ୍ୱାରରୁ ନନ୍ଦିଘୋଷ ରଥରେ ବିଜେ ହେବା ଯାଏଁ ବିନା ଟାହିଆରେ ଝୁଲି ଝୁଲି ଆସିଥିଲେ ଭାବ ବିନୋଦିଆ ହଟିଆ ଠାକୁର। ଫଳରେ ମହାପ୍ରଭୁ ଜଗନ୍ନାଥଙ୍କର ସେ ଟାହିଆର ଅପୂର୍ବ ଦୋଳନ ଦେଖିବାରୁ ବଞ୍ଚିତ ହୋଇଥିଲେ ଅଗଣିତ ଭକ୍ତ।
ଆଜି ଯେମିତି ଲାଗୁଥିଲା ଯେ ମହାପ୍ରଭୁ ଛୋଟ ଶିଶୁ ଯେମିତି ଅଝଟ କରି କରି ଆସେ, ମୋତେ ଲାଗିଲା ଯେ ମହାପ୍ରଭୁ ଆଜି ସେଇଭଳି ଗୋଟେ ଲମ୍ବା ସମୟର ପହଣ୍ଡିରେ ମହାପ୍ରଭୁ ଆଜି ବିରାଜମାନ ହେଉଥିଲେ। ଆଉ ମହାପ୍ରଭୁ ଟାହିଆ ଲଗେଇବା, ଟାହିଆ ନ ଲଗେଇବା, ଏଇଟା ବି ମହାପ୍ରଭୁଙ୍କର ଏକ ପ୍ରକାର ଲୀଳାବଳୀ ଆମେ କହିପାରିବା।
ଏଣେ ରଥ ଉପରେ ତିନି ଠାକୁରଙ୍କ ଚିତା ଲାଗି ଓ ବେଶ ସରିବା ପରେ ଦର୍ଶନ କରିଥିଲେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ। ପରେ ବିଧି ଓ ପରମ୍ପରା ଅନୁସାରେ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଜାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ତିନି ରଥରେ ଆରମ୍ଭ ହୋଇଥିଲା ସେହି ଅନନ୍ୟ ଛେରା ପହଁରା ନୀତି। ଏସବୁ ନୀତିକାନ୍ତି ଭିତରେ କେତେବେଳେ ରଥଟଣା ହେବ ସେ ଅପୂର୍ବ ଦୃଶ୍ୟ ଆଉ ଦିବ୍ୟ ମୁହୂର୍ତ୍ତକୁ ଅପଲକ ନୟନରେ ଚାହିଁ ରହିଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବର୍ଷାର ପ୍ରକୋପ ସତ୍ତ୍ୱେ ବି ଶ୍ରଦ୍ଧାଳୁଙ୍କ ଜନସମୁଦ୍ର ଭିତରେ ଲହଡ଼ି ଭାଙ୍ଗୁଥିଲା ଭକ୍ତିର ଜୁଆର।
ସମସ୍ତଙ୍କ ଭିତରେ ଅଫୁରନ୍ତ ଆନନ୍ଦ ଭରିଦେବା ପାଇଁ ମହାପ୍ରଭୁଙ୍କ ଏଇ କୃପାର ବର୍ଷା ଇଏ। ତୁମେ ବରସୁଛ କୃପା ଭାରି, ହେଲେ ଭାଗ୍ୟରେ ନାହିଁ ମୋହରି, ତୁମେ ମହାଦୟାଳୁ ଠାକୁର, ମୁହିଁ ବୁଝିବି ଅପା କିପରି।
ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଥିଲା ଅପରାହ୍ନ 5ଟାରେ। ଭକ୍ତଙ୍କ ହରିବୋଲ, ହୁଳହୁଳି ନାଦ ଓ ଡାହୁକ ଡାକ ପରେ ପ୍ରଥମେ ଗଡ଼ିଥିଲା ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ଆଉ ତାପରେ ଭଉଣୀ ସୁଭଦ୍ରା ଓ ଶେଷରେ କଳା ଠାକୁରଙ୍କ ନନ୍ଦିଘୋଷ ରଥଟଣା ଦେଖି ପବିତ୍ର ହୋଇ ଉଠିଥିଲା ଭକ୍ତର ମନ ପ୍ରାଣ। ଆଉ ସାରା ବିଶ୍ୱ ଦେଖିଥିଲା ବିଶ୍ୱ ନିୟନ୍ତାଙ୍କ ଅପୂର୍ବ ଲୀଳାଖେଳା। Bureau report, OTV.